ବଡ଼ଚଣା ବ୍ଲକ ଧାନମଣ୍ଡଳ ଠାରେ ଥିବା ହୋଲି ଜେଶସ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷା କାମିନୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗଦେଇ ଶୃଙ୍ଖଳିତ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀଙ୍କ ଚରିତ୍ର ଉତ୍ତମ ହେବା ଜରୁରୀ ବୋଲି ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ କଠିନ ପରିଶ୍ରମ ମଣିଷକୁ ଉଚ୍ଚତର ସୋପାନରେ ପହଞ୍ଚାଇଥାଏ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ତିରୁପତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ବୈଜ୍ଞାନିକ ଡକ୍ଟର ଦୀପକ କୁମାର ପଣ୍ଡା ଓ ହାଇକୋର୍ଟର ଉପ ରେଜିଷ୍ଟ୍ରାର ଦେଶପ୍ରିୟ ବାରିକ ପ୍ରମୁଖ ଯୋଗ ଦେବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁଭାଷିନୀ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ଶୀତଲ ପାଟଡିଆ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ତର ଯେତିକି ଉନ୍ନତ, ସେ ସମାଜ ସେତିକି ଉନ୍ନତ। ଏବଂ ମୁଁ ଯାହା ବୁଝିଛି, ପୁରା ବଡ଼ଚଣା ଯଦି ବିକଶିତ ହେବ, ବଡ଼ଚଣା ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଯଦି ବିକଶିତ ହେବ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଲେ ଆମ ବଡ଼ଚଣା ପୁରା ସଜାଡ଼ିବ। ସେଇ ପ୍ରକ୍ରିୟାରେ ଆପଣ ଦେଖୁଥିବେ ଆଜି ହୋଲି ଜେଶସ ସ୍କୁଲରେ ହୋଲି ଜେଶସ ସ୍କୁଲର ଅଧ୍ୟକ୍ଷା ଏବଂ ତାଙ୍କର ଯେଉଁ ନିଷ୍ଠା, ଏକାଗ୍ରତା, ତା ପ୍ରତିଫଳିତ, ସିଧାସଳଖ ପ୍ରତିଫଳିତ ହେଉଛି। 34ତମ ବାର୍ଷିକ ଉତ୍ସବ ଆପଣମାନେ ଦେଖୁଥିବେ, ଏ ଅନୁଷ୍ଠାନରୁ ବହୁତ ସଫଳ ଛାତ୍ରଛାତ୍ରୀ ବାହାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଅନୁଷ୍ଠାନର ଯେଉଁ ସମ୍ବେଦନଶୀଳତା, ଅଧ୍ୟକ୍ଷ ମହୋଦୟଙ୍କର ଯେଉଁ ସମ୍ବେଦନଶୀଳତା ଏବଂ ଏଠି ଭଲ ମଣିଷ ତିଆରି କରିବାର ଯେଉଁ ପ୍ରକ୍ରିୟା, ଇଏ ସବୁଠୁ ନିଆରା। ତେଣୁ ଏତିକି କଥା କହିବି ଯେ ଆସନ୍ତା ଦିନରେ ବଡ଼ଚଣା ନିଶ୍ଚିତ ବିକଶିତ ହେବ ଏବଂ ଆସନ୍ତୁ ସମସ୍ତେ ମିଶିକରି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା, ଶିକ୍ଷା ବ୍ୟବସ୍ଥାକୁ ବଡ଼ଚଣାରେ ଆଗକୁ ନେବା, ନୂଆ ବଡ଼ଚଣା ଗଠନ।
ଆଜି 34th annual day ଅବସରରେ ମୁଁ ଏଠି ଆସି ପହଞ୍ଚିଥିଲି। ଏଠି ଏ ଯେଉଁ ସ୍କୁଲର ଇତିହାସ ଏ ନିଶ୍ଚିତ ଭାବରେ ଚମକପ୍ରଦ। ଛୋଟିଆ ମଞ୍ଜିଟିଏ ଆଜି ବିଶାଳ ବଟବୃକ୍ଷରେ ପରିଣତ ହେଇଛି ଏବଂ ଏଠି ନର୍ସରୀ ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ବହୁତ ଭଲ ସଂଖ୍ୟାରେ ଛାତ୍ରଛାତ୍ରୀ ଆଉ ଏଠି ଅଧ୍ୟୟନରତ ଅଛନ୍ତି। ଅନୁଷ୍ଠାନର କେବଳ ପାଠ ଉପରେ ଗୁରୁତ୍ୱ ଦେବା ସହିତ କେବଳ ପାଠ ନୁହେଁ, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ମଧ୍ୟ ପିଲାମାନେ କିଭଳି ସଫଳତା ଅର୍ଜନ କରିବେ ସେଥିପାଇଁ ଭିନ୍ନ ଭିନ୍ନ ଜାଗାକୁ ସେମାନଙ୍କୁ ପଠାଯାଏ, ଭିନ୍ନ ଭିନ୍ନ ପରୀକ୍ଷା ମଧ୍ୟ ଏଠି କରାଯାଏ। ତା ସହିତ ପିଲାମାନେ ଆଜି ବହୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତାର ପୁରସ୍କାର ଆଜି ସେମାନେ ପାଇବାକୁ ଯାଉଛନ୍ତି। ଅନୁଷ୍ଠାନ ନିଶ୍ଚିତ ଭାବରେ ନିଷ୍ଠାପର ଉଦ୍ୟମ ସମସ୍ତଙ୍କର ଏବଂ ବିଶେଷ ଭାବରେ ଯଦିଓ ସମସ୍ତଙ୍କର ଉଦ୍ୟମ ରହିଛି, କିନ୍ତୁ କାମିନୀ ଭଉଣୀଙ୍କର ମଧ୍ୟ ଯେଉଁ ପ୍ରକାର ରହିଛି ତାଙ୍କର ନିଷ୍ଠା, ସେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆହୁରି ଆଗକୁ ବହୁତ ବହୁତ ବଢ଼ିବ, ଏ ବିଶ୍ୱାସ ମୋର ରହୁଛି। ମୁଁ ମଧ୍ୟ ଆଜି ତାଙ୍କୁ ଆହ୍ୱାନ ଦେଇଥିଲି, ଅଭିଭାବକମାନଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହେଁ ଆପଣଙ୍କ ଜରିଆରେ ଯେ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ଆନୁଷଙ୍ଗିକ ପିଲାଙ୍କ ଗୁଣରାଜିର ବିକାଶ ପାଇଁ ମଧ୍ୟ ସୁଯୋଗ ଦିଆଯାଉ। କେବଳ ପାଠ ନୁହେଁ, ପାଠ ସହିତ ଅନ୍ୟାନ୍ୟ ସମସ୍ତ ବିଷୟରେ ମଧ୍ୟ ପିଲାମାନେ ଯୋଗ୍ୟ ହୁଅନ୍ତୁ, ଏଥିପାଇଁ ଅଭିଭାବକମାନେ ଚେଷ୍ଟାରତ ରୁହନ୍ତୁ ଏବଂ ଏକ ସମାଜ ନିର୍ମାଣରେ କିଭଳି ନିଜର ସନ୍ତାନମାନେ ମଧ୍ୟ ତାଙ୍କର ଯୋଗଦାନ ରହିବ, ସେପରି ଏକ ବାତାବରଣ ଦେଇ ପିଲାମାନଙ୍କୁ ଆଗକୁ ବଢ଼ାନ୍ତୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।